ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ୟୁଟ୍ୟୁବ୍ ମାଧ୍ୟମରେ ପଢ଼ିବା ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ। ବର୍ଗମୂଳ ନିର୍ଣ୍ଣୟ ଜାଣିବା ପୂର୍ବରୁ ତାର କେମିତି ବାହାର କରିବା, ତାର ନିୟମ କେତେ ଗୁଡ଼ିଏ ମନେ ରଖିବା। ଆମେ ପ୍ରଥମେ ବର୍ଗ କ'ଣ ଜାଣିଛେ? ବର୍ଗ ହେଲା 2, ମନେକର ଲେଖିଲି, ଏହାର ବର୍ଗ ହେଲା 2ର ସ୍କୋୟାର। ଏହାକୁ କୁହନ୍ତି ଓଡ଼ିଆରେ ବର୍ଗ, ଇଂଲିଶରେ କୁହନ୍ତି ସ୍କୋୟାର। ଏହାର ମାନେ ହେଲା ଆମେ 2କୁ ଦୁଇଥର ଗୁଣିବା। 3ର ବର୍ଗ କ'ଣ ନା 3ର ସ୍କୋୟାର। 3କୁ ଆମେ ଦୁଇଥର ଗୁଣିବା, ଅର୍ଥାତ୍ 3 3 9 ହେବ, 2 2 4 ହେବ, 2 ଦୁଣେ 4 ହେବ। ଏହାକୁ କୁହନ୍ତି ବର୍ଗ। ଯେତେ ଥର ଗୁଣିବା ସେଟା କୁହନ୍ତି ବର୍ଗ। ବର୍ଗମୂଳ ଅର୍ଥ ଏଟା ହେଲା 4 ଲେଖିଲି, ଏହାକୁ ଏମିତି ଚିହ୍ନ ଦିଆଯାଏ, ବର୍ଗମୂଳ ଚିହ୍ନ ଏମିତି ଦିଆଯାଏ। ଏହା ମାନେ ହେଲା ଏଇ ୟାରି ଭିତରେ 2 ଅଛି, ଅର୍ଥାତ୍ ଦୁଇଟାରୁ ଗୋଟିଏ, ଦୁଇଟାରୁ ଗୋଟିଏ ଯୋଡ଼ି କରି ନେବା। ମନେକର ଯଦି ମୁଁ ଏମିତି ଚିହ୍ନ ଦେଲି, ୟା ଭିତରେ 3 ଲେଖିଲି, ତାହେଲେ ୟା ଭିତରେ ଯେତୋଟି ଯେଉଁ ସଂଖ୍ୟା ଥିବ ତାର ତିନିଟାରୁ ଗୋଟେ ଯୋଡ଼ି ନେବା। ଗୋଟେ ଉଦାହରଣ ତୁମକୁ ମୁଁ ଦେଉଛି, ଦେଖ। ମନେକର 25, 25ର ରୁଟ୍ ଓଭର, ୟାକୁ କୁହନ୍ତି ବର୍ଗମୂଳ, ଇଂଲିଶରେ କୁହନ୍ତି ରୁଟ୍ ଓଭର ହେଲା ବା ସ୍କୋୟାର ରୁଟ୍। ହଁ, ରୁଟ୍ ଓଭର ମାନେ ଏଠି 25କୁ ମୁଁ ଭାଙ୍ଗିଲି, 5 ଗୁଣନ 5 ଲେଖିଲି, ତା ଭିତରେ ଏଠି କିଛି ଲେଖା ନାହିଁ ମାନେ 2 ଅଛି, ଏଇଟା ମନେ ରଖିବ। ଅର୍ଥାତ୍ ଏଠି ମୁଁ ଗୋଟିଏ 5 ନେବି, ରୁଟ୍ ଓଭର ଉଠେଇଦେବି, ଗୋଟିଏ 5 ଲେଖିବି। 25ର ବର୍ଗମୂଳ ହେଲା 5। ତେଣୁ ୟାକୁ ଏଇ ଚିହ୍ନଟାକୁ କୁହନ୍ତି ବର୍ଗମୂଳ ଚିହ୍ନ, ଏହାକୁ ଇଂଲିଶରେ କୁହନ୍ତି ରୁଟ୍ ଓଭର ବା ସ୍କୋୟାର ରୁଟ୍। ଆଚ୍ଛା, ଧର ମନେକର ଲେଖିଲି ମୁଁ 125, ୟା ଭିତରେ ଏମିତି 3 ଚିହ୍ନ ଦେଲି, ଏହାକୁ କୁହନ୍ତି ଘନମୂଳ। ଘନମୂଳ ମାନେ ଘନ ମାନେ ତିନି ଥର, 5ର ଘନ ଅର୍ଥାତ୍ କ୍ୟୁ, ଇଂଲିଶରେ ତାକୁ କୁହନ୍ତି କ୍ୟୁ ବା ଘନ। ୟା ମାନେ ହେଲା 5 ଗୁଣନ 5 ଗୁଣନ 5, ତାହେଲେ 5 ପଚା 25, 25କୁ ପୁଣି 5ରେ ଗୁଣିବ 125। ତେଣୁ 125ର ଘନମୂଳ କେତେ ହେବ ନା ଏମିତି ଦେବ ଚିହ୍ନ, ଘନମୂଳ ଚିହ୍ନ ଦେବ, 3 ଲେଖିବ, ରୁଟ୍ ଓଭର ଚିହ୍ନ, ତାପରେ 125କୁ ପୁଣି ଭାଙ୍ଗିବ 5 ଗୁଣନ 5 ଗୁଣନ 5, ତିନିଟା ଯୋଡ଼ିରୁ ଗୋଟିଏ ନେଲେ ତାକୁ କୁହନ୍ତି ଘନମୂଳ। ଅର୍ଥାତ୍ ଏଠି ରୁଟ୍ ଓଭରଟା ଉଠିଯିବ, 5 ରହିବ, ଘନମୂଳ କେତେ? 5। ବୁଝିଗଲା ଏଥର? ତେଣୁ ବର୍ଗମୂଳ ହେଲା ଖାଲି ଏମିତି ବର୍ଗମୂଳ ଚିହ୍ନ ଦିଆଯିବ, ଏଠି କିଛି ଲେଖାଯିବନି, ମାନେ 2 ଅଛି, ଆଉ 2 ଛାଡ଼ିକି ଆଉ ଯାହା ତାକୁ ସବୁ ଲେଖାଯିବ। ଘନ ଘନମୂଳ, ବର୍ଗ ବର୍ଗମୂଳ ତୁମର ଅଷ୍ଟମ ନବମ ଶ୍ରେଣୀରେ ପଢ଼ାଯିବ। ବର୍ତ୍ତମାନ ଆମେ ଏଇ ବର୍ଗମୂଳ ବାହାର କରିବା ପୂର୍ବରୁ କେତୋଟି କଥା ଆମେ ମନେ ରଖିବା। 1ର ସ୍କୋୟାର ସବୁବେଳେ 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 4 6 16, 5 ପଚା 25, 6 6 36, 7 7 49, 8 ଅଷ୍ଟା 64, 9 9 81, 10 10 100। ଏହାର ସ୍କୋୟାରଟାକୁ ମନେ ରଖିବା, ହରଣ କରିବା ବେଳେ ସେଟା ଆମର ନିହାତି ଆବଶ୍ୟକ। ଗୋଟିଏ ଆମେ ଭାଗକ୍ରିୟା ସାହାଯ୍ୟରେ ଗୋଟିଏ ବର୍ଗମୂଳ ନିର୍ଣ୍ଣୟ କରିବା, ତାକୁ ଆମେ ଉଦାହରଣ କରିବା। ତ 1 2 6 0 2 5 ଗୋଟିଏ ସଂଖ୍ୟା, ଏହାର ବର୍ଗମୂଳ ଆମେ ବାହାର କରିବା କେମିତି? ଦେଖ, ମୁଁ କେତେ ଗୁଡ଼ା ନିୟମ ଲେଖିଛି। ଡାହାଣ ପାର୍ଶ୍ୱରୁ ଯୋଡ଼ି କରି ଆଣିବା। ଡାହାଣ ପାର୍ଶ୍ୱ ଏଇଟା, ବାମ ପାର୍ଶ୍ୱ ଏଇଟା, ତେଣୁ ଡାହାଣ ପାର୍ଶ୍ୱରୁ ଯୋଡ଼ି କରି ଆଣିବା। ଏପଟ ଗୋଟେ ଯୋଡ଼ି ହେଲା, ଏପଟ ଗୋଟେ ଯୋଡ଼ି ହେଲା, ଏପଟ ଗୋଟେ ଯୋଡ଼ି ହେଲା। ଯେତେଟା ଯୋଡ଼ି ହେବ ସେତେଟା ସଂଖ୍ୟା ତାର ବର୍ଗମୂଳ ବାହାରିବ। ଯଦି ନ ବାହାରୁଛି, ଏଠି 1 2 3 4 5 6 ଅଛି, 6ଟା ସଂଖ୍ୟା ମାନେ 3ଟା ଯୋଡ଼ି ହେବ, ବର୍ଗମୂଳରେ 3ଟା ସଂଖ୍ୟା ବାହାରିବ। ଯଦି 6ଟା ଯୋଡ଼ି 6ଟା ସଂଖ୍ୟା ନଥାଏ, ଯଦି 7ଟା ସଂଖ୍ୟା ଥାନ୍ତା, ମନେକର 5 2 0 6 2 1, ଆଉ ଗୋଟେ ଏଠି 1 ଥାନ୍ତା, ମୁଁ ଏପଟୁ ଯୋଡ଼ି କରି ଆଣିଲି, ଏପଟୁ ଯୋଡ଼ି କରି ଆଣିଲି, ଯୋଡ଼ି କରି ଆଣିଲି, ଏଇ ଯେଉଁ ଗୋଟିଏ ବଳି ପଡ଼ିଲା, ୟାକୁ କେମିତି ଯୋଡ଼ି କରିବି ନା ତା ପୂର୍ବରୁ ଗୋଟେ ଶୂନ ବସେଇକି ୟାକୁ ଯୋଡ଼ି କରାଯାଏ। ମୁଁ ଗୋଟେ ଉଦାହରଣ ଆଉ ଗୋଟେ କରିବା। ଆମେ ପ୍ରଥମେ ଏଇଟାକୁ କେମିତି ବର୍ଗମୂଳ ବାହାର କରୁଛେ ଆମେ ଦେଖିବା। ଦେଖ, ଏମିତି ହରଣ ଚିହ୍ନ ଦିଆଯିବ, ଯୋଡ଼ି କରିଦେଇଛି, ଏପଟୁ ଯୋଡ଼ି, ଏପଟୁ ଯୋଡ଼ି, ଏପଟୁ ଯୋଡ଼ି ଦେଖାଯିବ। ପ୍ରଥମେ ଡାହାଣ ପଟରୁ ଯୋଡ଼ି ଯୋଡ଼ି କରି ଆଣିବା, ତାପରେ ବାମ ଯୋଡ଼ିରୁ ପ୍ରଥମେ ବର୍ଗମୂଳ ବାହାର କରିବା। ଯୋଡ଼ି ଡାହାଣରୁ କରିବା, କିନ୍ତୁ ବାହାର କରିବା ବର୍ଗମୂଳ ବାମ ଯୋଡ଼ି। ବାମ ଯୋଡ଼ି ହେଲା ମୋର 12। ଏଠି ଯାହା ପକେଇବି, ଏଠି ଭାଜକରେ ଯାହା ପକେଇବି, ଭାଗଫଳରେ ସେଇଆ ପକେଇବି। ମନେ ରଖିବ, ଏଇଟା ବର୍ଗମୂଳ ବାହାର କରିବାକୁ ହେଲେ ଭାଜକରେ ଯେଉଁ ସଂଖ୍ୟା ପଡ଼ିବ, ଭାଗଫଳରେ ସେଇ ସଂଖ୍ୟା ପଡ଼ିବ, ପୁଣି ସେଇଟା ଆସି ତ ଗୁଣି ହେଇକି ଏଠି ଲେଖା ହେବ। ଦେଖ, ଏଠି 12 ଅଛି, 12 ଶେଷରେ 2 ଅଛି। ମୁଁ ଏଇଟା ଜାଣିବା ପାଇଁ ତୁମକୁ ସେଥିପାଇଁ କହିଥିଲି 2 କାହାର ରହିବ। ଆମେ ଗାଁ ଡାକି ଡାକି ଯିବା। 2 ଦୁଣେ 4, 3 3 9, 4 4 16, 16 ପାରିଗଲା। ତେଣୁ 3 3 9, ଏଠି 3 ପଡ଼ିବ, ଏଠି 3 ପଡ଼ିଲା, 9 ପଡ଼ିଲା। ଏଠି ଯାହା ପକାଇବ ଏଠି ସେୟା ପକାଇବ, ଏଇଟା ୟା ସାଙ୍ଗରେ ଗୁଣିକି ଏଠି ପକାଇବ, ତାପରେ ଏଠା ବିୟୋଗ କରିବ। ମନେ ରହିଲା? ତାହେଲେ 12ରୁ 9 ଗଲେ 3। ସବୁବେଳେ ଯୋଡ଼ି ଓହ୍ଲେଇବ, ଯୋଡ଼ି ତଳକୁ ଓହ୍ଲେଇବ। ହେଲା, ଯୋଡ଼ି ଓହ୍ଲେଇ ଦେଲେ। ବର୍ତ୍ତମାନ କ'ଣ କରିବ? ଏଠି ଯାହା ଭାଗଫଳ ପଡ଼ିଛି ଏଇ ଆସିକି ୟା ସାଙ୍ଗରେ ମିଶିବ। ମିଶିଲା, 3 3 6 ହେଲା। ପୁଣି ଏ 6ରେ ଇଏ 360 ବର୍ତ୍ତମାନ ହରଣ ହେବ। ଦେଖ, ବର୍ତ୍ତମାନ ମୁଁ ଯଦି ଏଠି ଗୋଟେ ଯାହା ସଂଖ୍ୟା ପକାଇବି, ଏଠି ସେଇ ସଂଖ୍ୟାଟା ପକାଇବି। ଏଠି ଯେଉଁ ସଂଖ୍ୟାଟା ପଡ଼ିବ, ଏଠି ସେଇ ସଂଖ୍ୟା ପଡ଼ିବ। ତେଣୁ ସେ ସଂଖ୍ୟା ବାବଦକୁ ଏ ସଂଖ୍ୟାଟା କାଟି କାଟି ଯିବ। କେମିତି କେତେ ପଡ଼ିବ କେମିତି ଜାଣିବ? ତାହେଲେ ଦେଖ, ଏଇ ସଂଖ୍ୟାଟା 0 ବାବଦକୁ ଗଲା ମୋର, ଆଉ 6 ରହିଲା, 6ଟା 36 ବାବଦକୁ। ତେଣୁ ଏଠି ଦୁଇଟା ସଂଖ୍ୟା ହେଉଛି, ଏଠି ତିନିଟା ସଂଖ୍ୟା ହେଉଛି। ଡାହାଣ ସଂଖ୍ୟାଟା ଯିବ ଡାହାଣ ସଂଖ୍ୟା ପାଇଁ, ବାମ ସଂଖ୍ୟାଟା ଆଉ ତା ଭାଗରେ ଯାହା ପଡ଼ିଲ। 6 ଭାଗରେ 36 ପଡ଼ିଲା, 6 6 36 ହେଇଯାଉଛି। କିନ୍ତୁ ଯଦି ମୁଁ ଏଠି 1 ପକେଇଦେମି, ତାହେଲେ 360ଠୁ ପାରିଯିବ। ମନେକର 61ରେ ମୁଁ 1 ଗୁଣିଲି, ଏଠି 1 ଗୁଣି ମାନେ ଏଠି ବି 1 ଗୁଣିବି, ତାହେଲେ ସେଠି ହେଇପାରିବନି। ତାହେଲେ ଏଠି କେତେ ପକେଇବି ଦେଖ। ତାହେଲେ 6 ପକେଇଲେ 5 ପକେଇବି। 5 ହେଲେ 5 ପଚା 25ରୁ 5 ରଖିଲେ 2, 6 ପଞ୍ଚା 30, 2 32 ହେଲା। ଏଠି ଯଦି ମୁଁ 6 ପକେଇ ଦେଇଥାନ୍ତି, 66ରେ 6 ଗୁଣିଲେ ଏ 360ରୁ ପାରିଯିବ। 6 6 36 ହେଇଗଲାଣି, ପୁଣି ଏ 6 6 36 ଅଛି, ତେଣୁ ହେବ ନାହିଁ। ଯେଉଁଠି ପାରେଇଯିବ ଦେଖିବ ଗୁଣିଲେ ତା ଠିକ୍ ପୂର୍ବଟା ପଡ଼ିବ। ବିୟୋଗ କରିଦେଲେ ଆମେ 10ରୁ 5 ଗଲେ 5, ଏଠି 5ରୁ 2 ଗଲେ 3, ପୁଣି ଯୋଡ଼ି ଓହ୍ଲେଇବା 25। ଏଇ ଯେଉଁ 5ଟା ହେଲା, ଏ 5 ଆସି ୟା ସାଙ୍ଗରେ ମିଶିବ, ମିଶିକି ଏଠିକି ପୁଣି ଭାଜକ ହେଇକି ହେବ। 5 5 10ରୁ 0, ନଲା 1 6 1 7, 70 ହେଇଗଲା। ବର୍ତ୍ତମାନ ଦେଖ, ଏଠି 70, ଏଠି ରହିଛି ଲାଷ୍ଟରେ 25, 5 ଅଛି। ଆମର କ'ଣ କ'ଣ ସଂଖ୍ୟା ଗୁଣିଲେ 5? ଏଠି ଦେଖ, 5ର ଅଛି, 5 ପଚା 25, 5 ଅଛି ଶେଷର। ଆମେ ଏଠି ଆଗେ 5 ପକେଇକି ଟ୍ରାଏ କରିବା। 5 0, ଏଠି 5 ପଡ଼ିବ, ଏଠି 5 ପଡ଼ିବ। 5 ଗୁଣିବା, 5 ପଚା 25, 5 ସତା 35 ହେଇଗଲା। ଏବେ ବୁଝିଗଲ? ଏବେ ବିୟୋଗ କରିଦେବା, 0 ହେଇଗଲା। ତେଣୁ ବର୍ଗମୂଳ ହେଲା, ୟାର ବର୍ଗମୂଳ ହେଲା, ୟାର ବର୍ଗମୂଳ ଚିହ୍ନ ହେଲା 3 5 5 ପାଇଗଲେ। ବର୍ତ୍ତମାନ ଆମେ ଆଉ ଗୋଟେ କରିବା। ଦେଖ, 2 5 6 6 4 0 4। ମୁଁ ଏପଟରୁ ଯୋଡ଼ି କଲି, ଯୋଡ଼ି କଲି, ଯୋଡ଼ି କଲି, ଏଠି ଗୋଟିଏ ପଡ଼ିଗଲା। ତେଣୁ ଏଠି ଗୋଟେ ଶୂନ ଲେଖିକି ଯୋଡ଼ି କରିଦେବି। ହେଲା, ଯେଉଁଠି ସର୍ଟେଜ୍ ହେଇଗଲା ଯୋଡ଼ି ପାଇଁ, ସେଠି ଗୋଟେ ଶୂନ ଲେଖି ଯୋଡ଼ି ହେବ। ତାପରେ ବର୍ତ୍ତମାନ ପକେଇବି। ଏଠି 2 ଅଛି, ଏଠି ଯାହା ପକେଇବି ଏଠି ସେୟା ପକେଇବି। କେଉଁ ସଂଖ୍ୟାରେ କେଉଁ ସଂଖ୍ୟା ଗୁଣିଲେ 2 ହେବ ସେମିତି ନାହିଁ। ତା ପୂର୍ବରୁ ଅଛି 1 1 1 ପଡ଼ିବ, ବିୟୋଗ କଲେ 1 ରହିଲା। ତାପରେ ଏଇ 1ଟା ଆସି ୟା ସାଙ୍ଗରେ ମିଶିକି 2 ହେବ। ପୁଣି 6 ପନ ଓହ୍ଲେଇଲା, ଯୋଡ଼ି ଓହ୍ଲେଇବ ସବୁବେଳେ, ଏକୁଟିଆ ଓହ୍ଲେଇବନି, ଯୋଡ଼ି ଓହ୍ଲେଇବ। ତେଣୁ ଏଠି ଯାହା ସଂଖ୍ୟା ପକେଇବି ଏଠି ସେଇ ସଂଖ୍ୟା ପକେଇବି। ତାହେଲେ କେତେ ପକେଇବି ଏଠି ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ ମୋତେ। କେତେ ପକେଇବି? 6 ଯଦି ମୁଁ ପକାଉଛି, 6 6 36 ଆସିବ। 26ରେ 6 6 36ରୁ 6 3, 6 ଦୁଣେ 12, 15 ହେଇଗଲା। ତେଣୁ ମୁଁ ଏଠି 6 ପକେଇଲି। 6 ପକେଇଲା ପରେ ଏଠି ବି 6 ପଡ଼ିଲା, 1 5 6 ହେଇଗଲା। ବର୍ତ୍ତମାନ କଟିଗଲା। ତେଣୁ ଏ 6 ଆସିକି ୟା ସାଙ୍ଗରେ ମିଶିଲା, 6 6 12, 2 ନଲା 2 1 3, 32 ହେଇଗଲା। 32 ବର୍ତ୍ତମାନ ହେଇଗଲା। ଏଠି ବର୍ତ୍ତମାନ 64 ଓହ୍ଲେଇଲେ। ଦେଖ, ବର୍ତ୍ତମାନ ଏଠି ବର୍ତ୍ତମାନ 64 ଓହ୍ଲେଇଲେ। ଏଠି ଯଦି ମୁଁ 1 ପକେଇ ଦେଉଛି, ତାହେଲେ ବି 320 ହେଇଯିବ। ଏଠି ମାତ୍ର ଦୁଇଟି ସଂଖ୍ୟା, ଏଠି ତିନିଟି ସଂଖ୍ୟା। ଏଠି ଯାହା ପଡ଼ିବ ଏଠି ସେୟା ପଡ଼ିବ, ଏଠି ତିନିଟି ସଂଖ୍ୟା ହେଇଯିବ। ଯେତେବେଳେ ଦେଖିବ ଭାଗଫଳ କରିବା, ଭାଗଫଳ ପାଇବନି, ଇଏ ବଡ଼ ହେଇଯାଉଛି, ଇଏ ସାନ ହେଇଯାଉଛି, ସେତେବେଳେ ଏଠି ତୁମେ ଶୂନ ପକାଇବ, ଏଠି ବି ତୁମେ ଶୂନ ପକାଇବ। ଶୂନଟା ୟା ସାଙ୍ଗରେ ଗୁଣିଦେଲେ 0 0 0, ବିୟୋଗ ହେଇଗଲା, 64 ରହିଲା। ତାପରେ ଓହ୍ଲିଲା 0 4। ବର୍ତ୍ତମାନ ଏ ଶୂନଟା ଆସିକି ମିଶିବ, ଯାହା ସେଠି ପଡ଼ିବ ସେଇଟା ପୁଣି ନେକ୍ସଟ ଥରକୁ ଆସି ମିଶିବ। ମିଶିଲେ କେତେ ହେଲା? 320 ହେଲା। ଶେଷରେ ଅଛି 4। କାହାର ଶେଷରେ 4 ଅଛି? ଦେଖ, କାହାର ଶେଷରେ 4 ଅଛି? 2ର ଶେଷରେ 4 ଅଛି, 8ର ଶେଷରେ 4 ଅଛି। ତେଣୁ 8 ଯଦି ପକାଇ ଦେଉଛି ମୁଁ, ଏଠି ବହୁତ ସଂଖ୍ୟା ବଡ଼ ହେଇଯିବ। ତେଣୁ ଏଠି 2 ପକାଇ ଆଗେ ଦେଖିବି। 3 0 2ରେ ମୁଁ 2 ଗୁଣିଲି, 2 ଦୁଣେ 4, 2 0 0, 2 ଦୁଣେ 4, 2 3 6 ହେଇଗଲା ଠିକ୍। ବର୍ତ୍ତମାନ 0। ତାହେଲେ ଏହାର ବର୍ଗମୂଳ ହେଲା, 2 ଏଠି ପକେଇଲି, ଏଠି 2 ପକେଇଲି, 1602। ବୁଝିଗଲା ବର୍ତ୍ତମାନ? ତାହେଲେ ଏଟାକୁ ଆଉ ଥରେ କହିବା। ତ ପ୍ରଥମେ ବାମ ପଟରୁ ଯୋଡ଼ି କରି କରି ଆଣିବା, ଦୁଇ ଦୁଇଟାକୁ ଗୋଟେ ଯୋଡ଼ି, ଦୁଇ ଦୁଇଟାକୁ ଗୋଟେ ଯୋଡ଼ି। ଯେଉଁଠି ଦୁଇଟା ଲାଷ୍ଟରେ ବାମ ପଟ, ନାଇଁ ସରି, ଡାହାଣ ପଟରୁ ଯୋଡ଼ି କରି କରି ଆଣିବା, ଦୁଇଟାକୁ ଗୋଟେ ଯୋଡ଼ି। ଡାହାଣ ଯୋଡ଼ି କରିକି ଆଣିଲେ ବାମ ପଟରେ ଆଉ ଯୋଡ଼ିକୁ ନାହିଁ ସଂଖ୍ୟା, ତେଣୁ ଗୋଟେ ଶୂନ ପକାଇ ଦେଇକି ମୁଁ ଯୋଡ଼ି କରିଦେଲି। ଡାହାଣ ପଟରୁ ଯୋଡ଼ି କରି ଆଣିବି, ବାମ ପଟ ଯୋଡ଼ିରୁ ମୁଁ ବର୍ଗମୂଳ ବାହାର କରି କରି ଯିବି। ଏପଟରେ ଯାହା ପଡ଼ିବ, ଏପଟରେ ସେଇ ସଂଖ୍ୟା ପଡ଼ିବ। ପଡ଼ିକି ଏଇଟା ଗୁଣି ହେଇକି ଏଠି ଆସି ପଡ଼ିବ। ତାପରେ ଏଇଟା ବିୟୋଗ ହେବ। ବିୟୋଗ ହେଇସାରିଲା ପରେ ପୁଣି ଗୋଟେ ଯୋଡ଼ି ଓହ୍ଲେଇବ। ତାପରେ ସେଇ ସଂଖ୍ୟାଟା ଆସି ଏଠି ଯୋଗ ହେବ, ଯୋଗ ହେଇକି ରହିବ। ତାପରେ କେଉଁ ସଂଖ୍ୟା ଆମେ ପକାଇବା, ଏଇଥିରୁ ଚିନ୍ତା କରିବା। ଏଇ ବର୍ଗଟାକୁ ମନେ ରଖିବା, 10 ପର୍ଯ୍ୟନ୍ତ ସ୍କୋୟାରଟାକୁ। ଏଠି କେଉଁ ସଂଖ୍ୟାଟା ଅଛି ଯାହାର ଗୁଣିଦେଲେ କି ଏଇ ଶେଷ ସଂଖ୍ୟାଟା ଆସୁଥିବ, ତାର ପୂର୍ବ ସଂଖ୍ୟାଟା ପକାଇବା ବା ସେଇ ସଂଖ୍ୟାଟା ପଡ଼ିବ। ଏଠି ମୁଁ 6 ପକାଇଲି। 6 ପକାଇଲାକୁ ମୋର 156 ହେଇ କଟିଗଲା। କଟିଗଲା ପରେ ପୁଣି ଯୋଡ଼ିଟେ ଓହ୍ଲେଇଲି। ଏଇଠି ଚିନ୍ତା କରିବ, ଦେଖିବ ଏଠି ତିନିଟା ସଂଖ୍ୟା ହେଇଯାଉଛି, ଏଠି ଦୁଇଟା ସଂଖ୍ୟା ହେଇଯାଉଛି। ଭାଗ କରିବା ପାଇଁ ଭାଜକ ବଡ଼ ହେଇଯାଉଛି, ଭାଜ୍ୟ ଛୋଟ ହେଇଯାଉଛି। ତେଣୁ ଏଇଠି କ'ଣ କରିବ? ଯେଉଁଠି ଭାଜ୍ୟକ ସାନ ହେଇଯିବ, ଭାଜକ ବଡ଼ ହେଇଯିବ, ସେଠି ଭାଗଫଳ ପାଇଲାନି। ଏଠି ଶୂନ ପକାଇବ, ଏଠି ଶୂନ ପକାଇବ, ପୁଣି ଆଉ ଗୋଟେ ଯୋଡ଼ି ଓହ୍ଲେଇବ। ପୁଣି ଆଉ ଗୋଟେ ଯୋଡ଼ି ଓହ୍ଲେଇଲା ପରେ ଶୂନଟା ୟା ସାଙ୍ଗରେ ମିଶିଗଲେ ସେଇ ସଂଖ୍ୟା ହେଲା। ପୁଣି ଆଉ ଗୋଟେ ଯୋଡ଼ି ଓହ୍ଲେଇଲା ପରେ ଦେଖିବ ଏଠି କ'ଣ ଗୁଣିବ, ସେଠି ଯେଉଁ ସଂଖ୍ୟାଟା ଗୁଣିଲେ କି ଏ ସଂଖ୍ୟାଟା ଆସୁଥିବ। ଏହି ମନେ ରଖିବା ସୂତ୍ରରୁ ମନେ ରଖିବ। ମନେ ରଖିଲା ପରେ ଏଠି ଯାହା ପକାଇବ, ଏଇ ସେଠି ସେଇ ସଂଖ୍ୟା ପଡ଼ିବ। ତାପରେ ସେଇ ସଂଖ୍ୟାଟା ଏଠି 2 ପଡ଼ିଲା, ଏଠି ସେଠି 2 ପଡ଼ିଲା, ପୁଣି ସେଇ 2ଟା ଏଠି ଗୁଣି ହେଲା, ଗୁଣି ହେଇକି ଏଇଠି ଆସି ପଡ଼ିଲା। ପଡ଼ିଲା ପରେ ବିୟୋଗ କରିଦେବ, ଯେଉଁଟା ପଡ଼ିଲା ବାହାର କଲ, ଏଇଟା ହେଉଛି ଆମର ବର୍ଗମୂଳ। ବୁଝିହେଲା ଏବେ? ତେଣୁ ବହିରେ ତୁମର ବର୍ଗ ଅଛି, ବର୍ଗମୂଳ ମଧ୍ୟ ଅଛି। ଇଏ ମୁଁ ସାଧାରଣ ସଂଖ୍ୟାରେ ବର୍ଗମୂଳ ବାହାର କଲି। ଦଶମିକରେ ବର୍ଗମୂଳ, ଭଗ୍ନାଂଶରେ ବର୍ଗମୂଳ, ଆସନ୍ନ ବର୍ଗମୂଳ ଯେଉଁଟା ଛିଡ଼ିବନି, 2, 3 ଏଗୁଡ଼ା ଛିଡ଼ିବନି। ତେଣୁ ତାକୁ କେତୋଟି ସଂଖ୍ୟା ପର୍ଯ୍ୟନ୍ତ ବାହାର କରି ତାପରେ ବନ୍ଦ କରିଦେବା। କଣ୍ଟିନ୍ୟୁ ଚାଲିବ, ସେ ଲାଷ୍ଟ ପର୍ଯ୍ୟନ୍ତ ବର୍ଗମୂଳ ତାର ବାହାରିବନି। ତାକୁ ପୁଣି ପର ଭିଡ଼ିଓରେ ଆମେ କରିବୁ। ତୁମେ ଆଗେ ସାଧାରଣ ବର୍ଗମୂଳ ବାହାର କରିବା ଶିଖ। ଏକାଥରେ ସବୁ କହିଦେଲେ ମନେ ରହିବନି। ତେଣୁ ସାଧାରଣ ବର୍ଗମୂଳ ବାହାର କରିବା, ତାପରେ ଆମେ ଦଶମିକରେ କେମିତି ବର୍ଗମୂଳ ବାହାର କରିବା ଶିଖିବା, ତାପରେ ଆସନ୍ନ ବର୍ଗମୂଳ, ଭଗ୍ନାଂଶର ବର୍ଗମୂଳ ଶିଖିବା। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ତୁମେମାନେ ଦେଖ। ଯେଉଁମାନେ ଦେଖୁଛ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର। ଯାହା ବି ଅସୁବିଧା ହେଉଛି, ଡାଉଟ୍ ରହୁଛି, ଲେଖ ବା କମେଣ୍ଟସରେ କିଛି ଲେଖ, ଲେଖିକି ଅଭ୍ୟାସ କର। ମାଆମାନଙ୍କୁ ରିକ୍ୱେଷ୍ଟ କରୁଛି, ୟାକୁ ଦେଖି ତାଙ୍କ ପିଲାମାନଙ୍କୁ ପ୍ରାକ୍ଟିସ୍ କରାନ୍ତୁ। ଦେଖିବେ ଆମ ପିଲା ନିଶ୍ଚିତ ଗଣିତରେ ଭଲ କରିବେ। ସମସ୍ତଙ୍କୁ ନମସ୍କାର।